କୋରାପୁଟର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆହତ ଅବସ୍ଥାରେ ପୁଲିସ ହାତରେ ଧରାପଡ଼ିବା ପରେ ତାର ମୃତ୍ୟୁ ହୋଇଛି, ଯାହାକୁ ନେଇ କୋରାପୁଟ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆକାଶ ମୌର୍ୟାର ମୃତ୍ୟୁ ହୋଇଥିବାର ପରିବାର ଲୋକ ଅଭିଯୋଗ କରିଥିବା ବେଳେ ପୁଲିସ ଏହାକୁ ଖଣ୍ଡନ କରିଛି। ଜୟପୁର ଟାଉନ ଥାନାରେ ଆକାଶ ନାମରେ 14ରୁ ଅଧିକ କେସ୍ ରହିଥିଲା। ଜୟପୁର କେନାଲ ରୋଡରେ ଆକାଶ ମୌର୍ୟା ଆସୁଥିବା ଟାଉନ ପୁଲିସ ଖବର ପାଇ ଜାଲ ବିଛାଇଥିଲା। ଏହି ଅପରାଧୀ ହଠାତ୍ ପୁଲିସକୁ ଦେଖି ନିଜ ପଲସର ବାଇକ୍ରେ ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବାଇକ୍ରୁ ଖସିପଡ଼ି ଗୁରୁତର ହୋଇଥିଲା। ପୁଲିସ ତାକୁ ପ୍ରଥମେ ଜୟପୁର ଡାକ୍ତରଖାନା ଓ ପରେ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା।
ତପନ ନାରାୟଣ ରଥ ଆଉ SDPO sir କହିଥିଲେ, ତୋର ଭାଇକୁ ମରତେ ମାରବୁ ଆଉ ହାତରେ ଏମିତି ଲାଶ ତମକୁ ଦେବୁ, ତୋର ମାକୁ ଆର୍ ତତେ ବୋଲି କରି କହିଥିଲେ ଆଜ୍ଞା।
ପୋଲିସର ଉପସ୍ଥିତି ଦେଖି ସେ ଯେତେବେଳେ ଖସିକି ମୋଟର ସାଇକେଲରେ ସ୍ପିଡ଼ରେ ପଳାଇ ଯାଉଥିଲା, ସେତେବେଳେ ପଡ଼ିଯାଇ ରକ୍ତାକ୍ତ ଆଘାତ ହେଲା। ତାପରେ ତାକୁ ହସ୍ପିଟାଲକୁ ନେଇକି ପହଞ୍ଚେଇଲେ। ସେଇଠୁ ରେଫର କରିକିରି ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାଗଲା। ଡ୍ୟୁରିଂ ଟ୍ରିଟମେଣ୍ଟ ସେ ସକମ୍ ଟୁ ଇଞ୍ଜୁରି।
ସେ ଗୋଟେ criminal, number of cases are pending with him. Even if ତାର 13ଟା ୱାରେଣ୍ଟ ମଧ୍ୟ ଅଛି, କୋର୍ଟ ଅଲସୋ ପ୍ରେସିଂ ହାର୍ଡ ତାର ପ୍ରଡକ୍ସନ ପାଇଁ, ତାକୁ ଧରିକି ଆଣି ପହଞ୍ଚିବା ପାଇଁ। ୱାରେଣ୍ଟ ଗୁଡ଼ିକ ରହିଛି, ପୁରୁଣା ୱାରେଣ୍ଟ ଗୁଡ଼ିକ। କେସ୍ରେ ସମ୍ପୂର୍ଣ୍ଣ ଭାବରେ ସେ ଇନଭଲ୍ଭ। 14ଟା କେସ୍, ଟାଉନର 10ଟା କେସ୍, ସେଠୁ 3ଟା କେସ୍। ସବୁ କେସ୍ ହେଉଛି ଇମ୍ପୋର୍ଟାଣ୍ଟ ସେକ୍ସନ ଅଫ୍ ଲରେ ଯାଉଛି, ରବରି, ଡକାୟତି ଇତ୍ୟାଦି।